ହାଇ ଫ୍ରେଣ୍ଡସ୍, ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ପିଲାମାନଙ୍କୁ ମିଳିବ ଗ୍ରେସ୍ ମାର୍କ। ତା ସହିତ କ୍ୱାର୍ଟରଲି ଏକ୍ଜାମର ମାର୍କର ବେନିଫିଟ୍ କାହାକୁ ମିଳିବ? ତ କ'ଣ କ୍ୱାର୍ଟରଲି ଏକ୍ଜାମର ମାର୍କକୁ ଆଡ୍ କରାଯିବ? ତ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇସବୁ କୋଶ୍ଚିନ୍ ଉପରେ କମେଣ୍ଟ ରହୁଥିଲା। ଫୁଲି ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ସୋ ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ। ସୋ ଫାର୍ଷ୍ଟରେ ଗ୍ରେସ୍ ମାର୍କ କାହାକୁ ମିଳିବ ବା କେତେବେଳେ ଗ୍ରେସ୍ ମାର୍କ ମିଳିଥାଏ? ତ ଗ୍ରେସ୍ ମାର୍କ ତ ସବୁ ପିଲାଙ୍କୁ ମିଳିବ। ଯେତେବେଳେ ଗୋଟେ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସରୁ ଆସିଥାଏ, ତ ସେତେବେଳେ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ସେକେଣ୍ଡ କଥା ହେଉଛି କି ଗୋଟେ ପିଲା ଯେତେବେଳେ ଗୋଟେ ସବଜେକ୍ଟରେ 3 ମାର୍କ କିମ୍ବା 4 ମାର୍କ ପାଇଁ ଫେଲ୍ ହେଇଯାଉଛି, ତ ସେତେବେଳେ ଗ୍ରେସ୍ ମାର୍କ ମିଳିଥାଏ, ଯାହାଫଳରେ କି ସେ ପିଲାଟା ପାସ୍ କରିଯାଏ। ଧରାଯାଉ ଇଂରାଜୀ ସବଜେକ୍ଟରେ ଗୋଟେ ପିଲା 26 ରଖିଛି, ତ 4 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। ତ ସେଇ ସ୍ତରରେ ତୁମମାନଙ୍କୁ କ'ଣ କରିବେ ନା, ଲେକ୍ଚର ମାନେ ଯେଉଁମାନେ ବି ରହିଲେ, ତ 4 ମାର୍କ ଦେଇ ତୁମକୁ ପାସ୍ କରିଦେବେ। କେତେବେଳେ ପାସ୍ କରିବେ? ଯେତେବେଳେ ତୁମମାନଙ୍କର ଇଂରାଜୀ ସବଜେକ୍ଟକୁ ଛାଡ଼ି ଆଉ ସବୁ ସବଜେକ୍ଟରେ ତୁମମାନଙ୍କ ଭଲ ହେଇଥିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, କ୍ୱାର୍ଟର ଏକ୍ଜାମର ବେନିଫିଟ୍ କାହାକୁ ମିଳିବ? ସୋ କହିବାକୁ ଗଲେ କ୍ୱାର୍ଟର ଏକ୍ଜାମର ବେନିଫିଟ୍ ସମସ୍ତେ ପାଇବେ। ଯେତେବେଳେ ଗୋଟେ କମ୍ ନମ୍ବର ରଖୁଥିବା ପିଲା, ତାର କ୍ୱାର୍ଟରଲି ଏକ୍ଜାମର ମାର୍କକୁ ଆଡ୍ କରାଯାଇ ତାର ରେଜଲ୍ଟ ବଢିଯାଉଛି। ଯେତେବେଳେ ଗୋଟେ ଭଲ ପିଲା ଭଲ ରେଜଲ୍ଟ କରିଥିବ, ତାର କ୍ୱାର୍ଟର ଏକ୍ଜାମ ମାର୍କ ମିଶି ତାକୁ ଆଡ୍ କରାଯାଇ ତ ଆହୁରି ବି କିଛି 1-2 ମାର୍କ ବଢିଯାଏ। ତ ଏପର୍ଯ୍ୟନ୍ତ ବି ନୋଟିସ୍ ଆସିନି କି କ୍ୱାର୍ଟରଲି ଏକ୍ଜାମର ମାର୍କକୁ ଆଡ୍ କରାଯିବ। ତ ନିହାତି ଭାବେ ଚାନ୍ସେସ୍ ବହୁତ ସାରା ରହିଛି, ଯେମିତି ହେଲେ ବି ତୁମର କ୍ୱାର୍ଟରଲି ଏକ୍ଜାମର ମାର୍କକୁ ଆଡ୍ କରାଯିବ।